ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। 50 ଅଧ୍ୟାୟ ସରିଯାଇଛି, ଆଜି ନୂଆ ଆରମ୍ଭ, 51ତମ ଅଧ୍ୟାୟ। ଆଜିର ଗପଟି କିଛି ଏମିତି। ଜଣେ ଭଦ୍ରଲୋକ ସହରରେ ରହୁଥିଲେ। ସେ ଭଦ୍ରଲୋକଙ୍କ ପ୍ରତି ଲୋକଙ୍କର ଭୟ ମିଶା ସମ୍ଭ୍ରମ ରହୁଥିଲା। ବାଟରେ ଯଦି ସେ ଦେଖା ହେଇଯାଆନ୍ତି, ତାହେଲେ ଲୋକମାନେ ବାଟ ଭାଙ୍ଗି ଚାଲିଯାଆନ୍ତି। ଆଉ ଯିଏ ସାମ୍ନାସାମ୍ନି ହେଇଯାଏ, ସେ ଦୁଇ ହାତ ଯୋଡ଼ି ଯୋଡ଼ ହସ୍ତରେ ମୁଣ୍ଡ ନୁଆଇଁ ତାଙ୍କୁ ପ୍ରଣାମ କରେ। ଭଦ୍ରଲୋକ ଭାରି ଖୁସି ହୁଅନ୍ତି, ମନେ ମନେ ଗର୍ବ ଅନୁଭବ କରନ୍ତି। ଲୋକମାନେ ତାଙ୍କୁ ଡରିବାର ପ୍ରମୁଖ କାରଣ ହେଉଛି ଯେ ଏ ଲୋକ ଜଣକ ବିଭିନ୍ନ ସମୟରେ ଯାହାକୁ ଅପମାନିତ କରିବା ପାଇଁ ଚାହାନ୍ତି, ଯାହାକୁ ନିନ୍ଦା ଅପବାଦ ଭିତରେ ବୁଡ଼େଇ ଦେବା ପାଇଁ ଚାହାନ୍ତି, ତାଙ୍କ ନାଁରେ ବେନାମୀ ଚିଠି ସବୁ ଲେଖନ୍ତି। କାହାକୁ ଖୁନି, କାହାକୁ ହତ୍ୟାକାରୀ, କାହାକୁ ଡକାୟତ, କାହାକୁ ବଳାତ୍କାରୀ ସଜେଇ ଦିଅନ୍ତି, ଗୁଜବ ସୃଷ୍ଟି କରନ୍ତି। ସେଇଥିପାଇଁ ଲୋକମାନେ ତାକୁ ଭୟ କରନ୍ତି। ଥରେ ନିଜର ପଡ଼ୋଶୀଙ୍କ ପ୍ରତି କୌଣସି କାରଣକୁ ନେଇ ଅସୁଖୀ ହେଲେ ଏ ଚମତ୍କାର ଭଦ୍ର ବ୍ୟକ୍ତି ଜଣକ ଏବଂ ତାଙ୍କ ନାଁରେ ନିନ୍ଦା ଅପବାଦ ରଚିଲେ, ବେନାମୀ ଚିଠି ଲେଖିଲେ ଯେ ମୋ ପଡ଼ୋଶୀ ଜଣେ ଖୁନି ଆସାମୀ। ଧୀରେ ଧୀରେ ସହରରେ ଏକଥା ପରିବ୍ୟାପ୍ତ ହେଲା। ପୁଲିସ ଆସି ପଡ଼ୋଶୀଙ୍କ ଘରେ ପହଞ୍ଚିଲା, ଖୋଳତାଡ଼ ଆରମ୍ଭ କଲା। ତାପରେ ଜାଣିବା ପାଇଁ ମିଳିଲା ଯେ ପ୍ରକୃତରେ ସେ ଭଦ୍ର ବ୍ୟକ୍ତି ଜଣକ ବା ପଡ଼ୋଶୀ ଜଣକ ଖୁନି ଆସାମୀ ନୁହନ୍ତି, ଅତି ଭଲ ଲୋକ, କିନ୍ତୁ ତାଙ୍କ ପଡ଼ୋଶୀ ତାଙ୍କ ନାଁରେ ଏମିତି ଗୁଜବ ଆଉ କୁତ୍ସା ରଟନା କରିଛନ୍ତି। ପଡ଼ୋଶୀ ହେଇଥିବାରୁ ଏ ଲୋକକୁ ସେ ଭୟ କରୁନଥିଲେ। ତା ସହିତ ସେ ଜାଣିଥିଲେ ଯେ ମୋ ପଡ଼ିଶାରେ ରହୁଥିବା ଭଦ୍ରଲୋକଙ୍କର ବୁଦ୍ଧି କ'ଣ। ତେଣୁ ସେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କୋର୍ଟରେ ଦାୟର କଲେ। ପୋଲିସ ଆସି କୋର୍ଟକୁ ନେଲା। କୋର୍ଟରେ ବିଚାରପତିଙ୍କ ଆଗରେ ମୁହଁ ଟାଣ ଦେଖାଇ ସେ ଭଦ୍ର ବ୍ୟକ୍ତି କହିଲେ ଯେ ଧର୍ମାବତାର, ମୁଁ କୌଣସି ଚୋରି କରିନି, ଡକାୟତି କରିନି, ମଣିଷ ମାରିନି, କାହାକୁ ଶାରୀରିକ ଭାବରେ ଆଘାତ ଦେଇନି, କିଛି ରକ୍ତ ବୁହାଇନି। ହଁ, ଏତିକି କରିଛି ଯେ ତାଙ୍କ ନାଁରେ 5-10 ଜଣ ଲୋକଙ୍କ ଆଗରେ କିଛି ଗପିଛି, କିଛି ତାଙ୍କ ନାଁରେ ଚିଠି ଲେଖିଛି, କିନ୍ତୁ ଏଇଟା କ'ଣ ଗୋଟେ ଏତେ ବଡ଼ ଭୁଲ ଯେ ମୁଁ ଶାସ୍ତି ପାଇବି? ତେଣୁ ମୋତେ ମୁକ୍ତି ଦିଆଯାଉ। ବିଚାରପତି ସବୁ ଶୁଣିଲା ପରେ କହିଲେ, ପ୍ରକୃତରେ ଇଏ ଗୋଟେ ବହୁତ ବଡ଼ ଅପରାଧ ନୁହେଁ, କିନ୍ତୁ ଆପଣ ତ ଭୁଲ କରିଛନ୍ତି, ସେ ଭୁଲ ପାଇଁ ତ ଆମେ କିଛି ଦଣ୍ଡ ବିଧାନ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ଦଣ୍ଡ ହେଉଛି ଯେ ଆପଣ ଆପଣଙ୍କ ପ୍ରତିବେଶୀ ବା ପଡ଼ୋଶୀଙ୍କ ବିରୋଧରେ ଯାହା ଯାହା କୁତ୍ସା ରଟନା କରିଛନ୍ତି, ଯେତେ କଥା ଗପିଛନ୍ତି, ତାକୁ ଗୋଟେ କାଗଜରେ ଲେଖନ୍ତୁ। ଭଦ୍ର ବ୍ୟକ୍ତି ବେଞ୍ଚ ଉପରେ ବସି ଗୋଟି ଗୋଟି କରି ମନେ ପକାଇ ପଡ଼ୋଶୀଙ୍କ ବିରୋଧରେ ଯାହା ଯାହା ଗପିଥିଲେ, ଯାହା ଚିଠି ଲେଖିଥିଲେ, ସବୁଗୁଡ଼ିକ ଲେଖିଲେ। ବିଚାରପତିଙ୍କ ମାଧ୍ୟମରେ ଅଭିଯୋଗକାରୀଙ୍କୁ ଦିଆଗଲା ପଢ଼ିବା ପାଇଁ। ଅଭିଯୋଗକାରୀ ପଢ଼ିଲେ, କହିଲେ ଠିକ୍ ଅଛି, ଏସବୁ କଥା ମୋ ବିରୁଦ୍ଧରେ ସେ ବିଭିନ୍ନ ଲୋକଙ୍କ ଆଗରେ ଗପିଛନ୍ତି ଏବଂ ମୋ ନାଁରେ ବେନାମୀ ଚିଠି ଲେଖି ମୋତେ ଖୁନି ବା ହତ୍ୟାକାରୀ ସଜାଇବା ପାଇଁ ଚେଷ୍ଟା କରିଛନ୍ତି। ବିଚାରପତି ଏବେ ଏ ଭଦ୍ର ବ୍ୟକ୍ତିଙ୍କୁ କହିଲେ ଯେ କାଗଜଟିକୁ ଛୋଟ ଛୋଟ ଟୁକୁରା କରି ଚିରନ୍ତୁ। ବିଚାରପତିଙ୍କ କଥା ଶୁଣି ଚିରିଲେ, ଭାବିଲେ ଯେ ଖୁବ୍ କମ୍ ଦଣ୍ଡ ମୋତେ ଦିଆଯାଉଛି, ଏଥିରେ ବିଚଳିତ ହେଲା ପରି କିଛି ନାହିଁ। ବିଚାରପତି ଆଦେଶ ଦେଲେ ଯେ ଆହୁରି ଟିକୁରା କରନ୍ତୁ। ସେ ଛୋଟ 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 କରି ଟିକେ ଟିକେ କରି ସେ କାଗଜଟିକୁ ଚିରି ସାରିଲା ପରେ ଗୋଟେ ମୁଠାଏ କାଗଜ ହେଲା। ବିଚାରପତି କହିଲେ, ଆପଣଙ୍କ ସାର୍ଟ ପକେଟରେ ସବୁତକ ରଖନ୍ତୁ। ଏବେ ପୋଲିସ ଗାଡ଼ିରେ ଆପଣ ଘରକୁ ଗଲା ଭିତରେ ପକେଟରୁ ସବୁତକ ଟୁକୁଡ଼ା କାଗଜ ବାହାର କରି ରାସ୍ତାରେ ଉଡ଼େଇ ଦେଇଯିବେ, ଆପଣଙ୍କ ପାଇଁ ଇଏ ହେଉଛି ଦଣ୍ଡ। ଭଦ୍ରବ୍ୟକ୍ତି କହିଲେ, ଇଏ ଗୋଟେ ଦଣ୍ଡ? ମନେ ମନେ କୁରୁଳି ଉଠିଲେ, ଖୁସି ହେଲେ। କହିଲେ, ବିଭିନ୍ନ ସମୟରେ ବିଚାରପତି କୁହନ୍ତି ଯେ ସର୍ବସାଧାରଣ ଜାଗା ଯାଇ ଝାଡ଼ୁ ମାର, ଚପଲ ସଫା କର, ମନ୍ଦିର ଆଗରେ ଯାଇ ଲୋକଙ୍କୁ ସାହାଯ୍ୟ କର। ଅନେକ ସମୟରେ ବିଭିନ୍ନ ଭୁଲ ପାଇଁ, ଛୋଟ ଭୁଲ ପାଇଁ ଏମିତି ଦଣ୍ଡ ବିଧାନ କରାଯାଏ। ଇଏ ହୁଏତ ମୋ ପାଇଁ ଏ ଦଣ୍ଡ, ତେଣୁ ୟାକୁ ମାନିଲେ କିଛି ଅସୁବିଧା ନାହିଁ। ସେ ଭାବି ସବୁତକ କାଗଜ ଉଡ଼େଇ ଦେଲେ। କିନ୍ତୁ ବିଚାରପତି କଣ୍ଡିସନ କରିଥିଲେ, ସର୍ତ୍ତ ରଖିଥିଲେ ଯେ କାଲି ମୋତେ ଆସିବେ, ମୁଁ ଆପଣଙ୍କୁ ମୋର ଶେଷ କଥା ଶୁଣେଇବି। ଗାଡ଼ିରେ ଗଲାବେଳେ ସବୁତକ କାଗଜ ଉଡ଼େଇ ଦେଇ ଗଲେ। ତା ପରଦିନ ନିର୍ଦ୍ଦିଷ୍ଟ ସମୟରେ ଆସି ପୁଣି ଥରେ ଉପସ୍ଥିତ ହେଲେ କୋର୍ଟରେ। କହିଲେ, ଧର୍ମାବତାର, ଆପଣ ଯାହା କହିଥିଲେ ମୁଁ ଗୋଟି ଗୋଟି କରି ମାନିଛି, ରାସ୍ତା ସାରା ସେ କାଗଜ ଟୁକୁଡ଼ା ସବୁ ଉଡ଼େଇ ଦେଇ ଯାଇଛି। ବିଚାରପତି କହିଲେ, ବହୁତ ଭଲ କଥା, ଏବେ ଆପଣ ଯାଆନ୍ତୁ, ସବୁତକ କାଗଜ ଟୁକୁଡ଼ା ଗୋଟେଇକି ଆଣିବେ, ମୋ ସାମ୍ନାରେ ରଖିବେ, ତାପରେ ଆପଣଙ୍କୁ କ୍ଷମା ଦିଆଯିବ।
ଚମକି ପଡ଼ିଲେ ଲୋକ ଜଣକ, କହିଲେ, ମୁଁ ତ ପବନରେ ରାସ୍ତାରେ ସେସବୁ ଉଡ଼େଇ ଦେଇଛି, ଆଉ ସେସବୁ କାଗଜ ଟୁକୁଡ଼ା ଗୁଡ଼ିକ ଖୋଜିକି ଆଣି ଏକାଠି କରିବା ସମ୍ଭବପର ନୁହେଁ। ବିଚାରପତି କହିଲେ, ତାହେଲେ ଅନ୍ୟ ନାଁରେ ଗୁଜବ ରଚନା କରି, ଅନ୍ୟ ନାଁରେ କୁତ୍ସା ରଚନା କରି ତୁମେ ଯେଉଁ ପବନରେ ଉଡ଼େଇଛ, ସେ କଥା ଗୁଡ଼ିକ କ'ଣ କେମିତି ଫେରିଆସିବ? ଯାହାର ସମ୍ମାନ ହାନି ହେଇଛି ତାର ସମ୍ମାନ କ'ଣ ଫେରିଆସିବ? ଯଦି କାଗଜ ଟୁକୁଡ଼ା ଗୁଡ଼ିକ ପବନରେ ଉଡ଼େଇ ଦେଲା ପରେ ଆପଣ ଆଣିପାରିବେ ନାହିଁ, ତାହେଲେ ଯେଉଁ କଥା ଗୁଡ଼ିକ ପବନରେ ଛାଡ଼ି ଦେଇଛନ୍ତି ସେଗୁଡ଼ିକ କେମିତି ଫେରିବ? ତେଣୁ ଆପଣ ଯେଉଁ ଭୁଲ କରିଛନ୍ତି ତାହା ନରହତ୍ୟା ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆପଣ ଜଣଙ୍କର ଚରିତ୍ର ସଂହାର କରୁଛନ୍ତି, ଜଣଙ୍କର ନୁହେଁ, ବିଭିନ୍ନ ସମୟରେ ଆପଣଙ୍କ ବିରୋଧରେ ଏମିତି ଅଭିଯୋଗ ଆସିଛି। ଆପଣ ଗୁଜବ ସୃଷ୍ଟି କରନ୍ତି ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ଚରିତ୍ରକୁ ନିଚା ଦେଖାନ୍ତି। ତେଣୁ ଆପଣଙ୍କର ଏ ଭୁଲ ପାଇଁ ଆପଣଙ୍କୁ କ୍ଷମା ଦିଆଯାଇପାରିବ ନାହିଁ। ଆପଣଙ୍କର ଦଣ୍ଡ ହେଉଛି ଆଜୀବନ କାରାଦଣ୍ଡାଦେଶ। ପୋଲିସ ଆସିଲା, ହାତକଡ଼ି ପକେଇ ଜେଲ୍ ଭିତରକୁ ଭଦ୍ର ବ୍ୟକ୍ତିଙ୍କୁ ନେଇଗଲା। ଗପ ଏଇଠି ସରୁଛି, କିନ୍ତୁ ଏ ଗପର ସାରମର୍ମ, ସାମାଜିକ ବାର୍ତ୍ତା, ଆମେ ବିଭିନ୍ନ ସମୟରେ ଯଦି ଗୋଟିଏ କଥା କାହାଠାରୁ ଶୁଣୁ, ତାର ସତ୍ୟତା ନ ପରଖି ଅନ୍ୟମାନଙ୍କ ଆଗରେ କହୁ, କାନକୁହା କଥାରେ ବିଶ୍ୱାସ କରୁ, ଜଣଙ୍କର ଚରିତ୍ର ସଂହାର କରୁ, ଗୁଜବ ସୃଷ୍ଟି କରୁ, ଯାହା ସେ ଲୋକଟି ପ୍ରତି ଅଧିକାଂଶ ସମୟରେ ଅସୁବିଧାଜନକ ସ୍ଥିତି ତିଆରି କରେ। ସମାଜରେ ତାର ଯେଉଁ ସମ୍ମାନ ଥାଏ, ପ୍ରତିଷ୍ଠା ଥାଏ, ତାକୁ ଭୁଲୁଣ୍ଠିତ କରେ। କାରଣ ତୁଣ୍ଡ ବାଇଦ, ଗୁଜବ ଏସବୁ ସହସ୍ର କୋଷ ବୋଲି କୁହାଯାଏ। ତେଣୁ ଗୋଟିଏ ଅନୁରୋଧ ଏହି ଗପ ମାଧ୍ୟମରେ ଆପଣଙ୍କୁ ଯେ କେବେ, କେଉଁଠି, କେତେବେଳେ ବି କାହା ଆଗରେ ଗପନ୍ତୁ ନାହିଁ। ଯଦି ଆପଣଙ୍କର ସେ ଶତ୍ରୁ, ତଥାପି ତା ବିଷୟରେ ଯଦି କିଛି ଜାଣିନାହାନ୍ତି, ଶୁଣିନାହାନ୍ତି, ଅନ୍ୟଠାରୁ କେବଳ ଶୁଣିଛନ୍ତି, ତାର ସତ୍ୟତା ପରଖି ନାହାନ୍ତି, ତାହେଲେ କାହା ଆଗରେ ଗପନ୍ତୁ ନାହିଁ। କାରଣ ଜଣଙ୍କ ବିଷୟରେ ଖରାପ କଥା ବାଣ୍ଟିବା ଇଏ କୌଣସି ବଡ଼ ଅପରାଧ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ।